ଓମ୍ ନମଃ ଶିବାୟ। ଶିବରାତ୍ରି ଜାଗରରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଭଗବାନ ଭୋଲେ ଶଙ୍କର ଆପଣଙ୍କୁ ଅଶେଷ କୃପା ଦିଅନ୍ତୁ। ଏହି ଶିବରାତ୍ରି ଜାଗର ଯେତେବେଳେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ହେଇଥିଲା, ସେହି ସମୟରେ ଭଗବାନ ଶିବ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ଆଉ ଅମାବାସ୍ୟାକୁ କୁହାଯାଏ ମହାକାଳ ରାତ୍ରି। ଯେମିତି କାଳୀପୂଜାର ରାତ୍ରିକୁ କାଳରାତ୍ରି କୁହାଯାଏ, ଏ ଫାଲ୍ଗୁନ କୃଷ୍ଣପକ୍ଷ ଏ ଅମାବାସ୍ୟାକୁ ମଧ୍ୟ କୁହାଯାଇଥାଏ କାଳରାତ୍ରି। ଏହି କାଳରାତ୍ରିରେ ଯେ ଶିବ ଭଗବାନଙ୍କୁ ଦୀପ ଜଳେଇକି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, ଶିବ ଭଗବାନଙ୍କୁ ସାଧନା କରନ୍ତି, ପ୍ରାର୍ଥନା କରନ୍ତି, ମେଡ଼ିଟେସନ୍ କରନ୍ତି, ଶିବ ଭଗବାନଙ୍କର ସ୍ତୋତ୍ର ପାଠ ମନ୍ତ୍ର ଜପ କରନ୍ତି, ଶିବପୁରକୁ ପ୍ରାପ୍ତି ହୁଏ, ଶିବଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଏଣୁ ଶିବରାତ୍ରି ଜାଗର ଚତୁର୍ଦ୍ଦଶୀ ଅମାବାସ୍ୟା ଉଭୟ ମିଶ୍ରିତ ହେଇଥିଲେ ବହୁତ ଶୁଭ ହେଇଥାଏ। ଦିନଭରି ଚତୁର୍ଦ୍ଦଶୀ ଅଛି, ରାତ୍ର 12:46 ପରେ ଅମାବାସ୍ୟା ଆସୁଛି। ରାତ୍ର ଭରି ଅମାବାସ୍ୟା ଥିବାରୁ ଏ ହେଇଯାଉଛି ମହାକାଳ ରାତ୍ରି। ଏହି କାଳ ରାତ୍ରିରେ ଯେମିତି କାର୍ତ୍ତିକ ମାସ ଅମାବାସ୍ୟାରେ କାଳୀଙ୍କୁ ପୂଜା କରାଯାଏ, ଫାଲ୍ଗୁନ ମାସ ଅମାବାସ୍ୟାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଏଣୁ ଆପଣ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ହେଲେ ବହୁତ ଶୁଭ ହେଇଥାଏ। ସେ ହେଇଥାଏ ଯିଏକି ଶିବରାତ୍ର ଜାଗର। ଏହି ଜାଗର ଶିବରାତ୍ରରେ ଆପଣ ସକାଳୁ ସ୍ନାନ କରନ୍ତୁ, ସ୍ନାନ ଜଳକୁ ଟିକେ ପବିତ୍ର କରନ୍ତୁ, ଗଙ୍ଗା ଜଳ ପକାନ୍ତୁ, ତା ଦେହରେ ଆପଣ କିଛି ଫୁଲ, ଗୋଲାପ ଜଳ, ଲୁଣ ପକାଇକି ଆପଣ ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ପ୍ରଥମେ ଆପଣ ଦୀପଟିଏ ଜାଳିକି ସଂକଳ୍ପ କରନ୍ତୁ। ଚାଉଳ ଧରନ୍ତୁ, ଟିକେ ପାଣି ଧରନ୍ତୁ, ଫୁଲ ଧରନ୍ତୁ, ଗୁଆଟିଏ ଧରିକି ଓମ୍ ନମଃ ଶିବାୟ 108 ଥର ଜପ କରିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ଭୋଲେ ଶଙ୍କର, ମୁଁ ଏଇ ଶିବରାତ୍ରି ଜାଗର ବ୍ରତ କରୁଛି, ମୋତେ ଅଶେଷ କୃପା ଦିଅନ୍ତୁ। ଗଣେଶ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ। ତାପରେ ସଂକଳ୍ପ କୁହାଯାଏ। ପାଣି ଜଳକୁ ଗୋଟେ ପାତ୍ରରେ ରଖିଦିଅନ୍ତୁ, ନହେଲେ ଭଗବାନଙ୍କ ଶିବ ପାଖରେ ରଖନ୍ତୁ। ନଚେତ ଆପଣଙ୍କ ଘରେ ଯଦି ଭଗବାନ ଶିବଲିଙ୍ଗ ଅଛନ୍ତି, ଗୃହରେ ରଖାଯାଇଥାଏ ପାରଦ ଶିବଲିଙ୍ଗ, ସେଠି ମଧ୍ୟ ପୂଜା କରିପାରିବେ। ଏଣୁ ଏଇଭଳି ସକାଳୁ ସଂକଳ୍ପ କରନ୍ତୁ। ତାପରେ ଆପଣ ଆଜି ଦିନରେ ରାତିରେ ଯେତେବେଳେ ସମୟ ମିଳୁଛି ଏକ ଅଖଣ୍ଡ ଦୀପ ଜାଳି ଦିଅନ୍ତୁ, ଶିବ ପୁରାଣ ପାଠ କରନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ, ରାତ୍ର ଭରି ଓମ୍ ନମଃ ଶିବାୟ ଜପ କରନ୍ତୁ। ଯେଉଁମାନଙ୍କୁ ରୋଗ ଅଛି ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। 108 ଥର ଲକ୍ଷେ ବି ଜପ କଲେ ବହୁତ ଶୁଭ ଫଳ ହେବ। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିବେ। ଯଦି ବି ନ ଯାଇପାରୁଛନ୍ତି, ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ଏ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ଏହି ଶିବ ଭଗବାନଙ୍କର ପୂଜା ହେଉଛି, ଶିବଙ୍କ ପାଖରେ ନବଗ୍ରହଙ୍କର ପୂଜା କରାଯାଇଥାଏ। ଲିଙ୍ଗର ଚାରିପଟରେ ଶିବଲିଙ୍ଗଙ୍କ ପାଖରେ ମଧ୍ୟ ଆମେ ନବଗ୍ରହଙ୍କର ଉପସ୍ଥିତି ଥାଏ। ନବଗ୍ରହ ବିଭିନ୍ନ ରୂପରେ ମଧ୍ୟ ଥାଆନ୍ତି। କୁହାଯାଇଥାଏ ଶିବ ହେଉଛନ୍ତି ସଂହାରକର୍ତ୍ତା। ସଂହାର କେଉଁଠି ହୁଏ? ଯେଉଁଠି ସୃଷ୍ଟି ସେଇଠି ସଂହାର ହୁଏ। ଶିବଙ୍କ ପାଖରେ ସୃଷ୍ଟି ଅଛି ଆଉ ସଂହାର ଅଛି। ସୃଷ୍ଟି ହେଉଛି ଯିଏକି ଗଙ୍ଗା ଜଳ, ଇଏ ହେଉଛି ଅଛି ତା ପାଖରେ। ଶିବ ନିଜେ ହେଉଛନ୍ତି ସ୍ୱୟଂ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଜ୍ୟୋତି ସିଏ। ଏଣୁ ନିଆଁ ଆଉ ପାଣି ଉଭୟ ଅଛି, ଯେଉଁଟାକି ବାଲାନ୍ସ କରାଯାଉଛି। ଯେଉଁଠି ଆରମ୍ଭ ସେଇଠି ଶେଷ। ଶିବ କୁହାଯାଏ ଶିବଙ୍କ ମୁଣ୍ଡରେ ଚନ୍ଦ୍ରମା ଅଛନ୍ତି। ଶିବ ହେଉଛନ୍ତି ନିଜେ ଏକ ଜ୍ୟୋତି, ସୂର୍ଯ୍ୟ ଶକ୍ତି ତାଙ୍କ ପାଖରେ ଥାଏ। ସୂର୍ଯ୍ୟଙ୍କର ତୃତୀୟ ନେତ୍ରକୁ କୁହାଯାଏ ଯେ ଏ ହେଉଛନ୍ତି ମଙ୍ଗଳ, ତାଙ୍କର ଡମ୍ବରୁକୁ କୁହାଯାଏ ହେଉଛନ୍ତି ବୁଧ। ଶିବଙ୍କର ମୁଣ୍ଡରେ ତିନିଟା ଯେଉଁ ଗାର ଅଛି, ସିଏ ହେଉଛନ୍ତି ବୃହସ୍ପତି। ବାସୁଆ ଭଗବାନ ଯିଏ ହେଉଛନ୍ତି ବୃଷଭ, ସିଏ ହେଉଛନ୍ତି ଶିବ ଭଗବାନଙ୍କ ପାଖରେ ଥାଆନ୍ତି, ସିଏ ହେଉଛନ୍ତି ଶୁକ୍ର। ତ୍ରିଶୂଳ ହେଉଛନ୍ତି ଶନିଦେବ। ଶିବଙ୍କର ଜଟା ହେଉଛନ୍ତି ରାହୁ, କେତୁ ହେଉଛନ୍ତି ତାଙ୍କର ବାଘ ଛାଲ। ଶିବ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟ, ଶିବ ସୁନ୍ଦର, ସବୁର ଆରମ୍ଭରେ ଶାନ୍ତି, ସବୁରେ ଆରମ୍ଭରେ ଶିବ ଥାଆନ୍ତି। ଶିବଙ୍କୁ ପୂଜା କଲେ କୁହନ୍ତି ତପେ ବର ନହେଲେ କୋପେ ବର। ଶିବ ଭଗବାନଙ୍କର ବହୁତ କିଛି ଦିଅନ୍ତି, ନହେଲେ ବହୁତ ପରୀକ୍ଷା ନିଅନ୍ତି। ଫାଲ୍ଗୁନ ଏଇ କୃଷ୍ଣ ଚତୁର୍ଦ୍ଦଶୀ ଭଗବାନ ଲିଙ୍ଗ ରୂପରେ ପ୍ରକଟ ହେଇଥିବାରୁ ଏଣୁ ଆଜି ରୁଦ୍ରାକ୍ଷ ଧାରଣ କରିବା ସବୁଠୁ ଶ୍ରେଷ୍ଠ ଫଳ ଦେଇଥାଏ। ରୁଦ୍ରାକ୍ଷ ଶିବଙ୍କୁ ଅର୍ପଣ କରନ୍ତୁ, ଧାରଣ କରନ୍ତୁ। ତମ୍ବା ପାତ୍ରରେ ପଇଡ଼ ଜଳ ମିଶାଇ ଦେଲେ ବିଷ ହେଇଯାଇଥାଏ। ଏଣୁ ଶିବ ଭଗବାନ ବିଷ ପିଇଥିଲେ ନୀଳକଣ୍ଠ ତାଙ୍କ ନାଁ। ଏଣୁ ପଇଡ଼ ଜଳ ତମ୍ବା ପାତ୍ରରେ କିଛି ସମୟ ରଖିକି ଶିବକୁ ଏହି ଦିନରେ ଅଭିଷେକ ମଧ୍ୟ କରାଯାଏ। ଅରଖ ଫୁଲ ଦିଅନ୍ତୁ, ବହୁତ ହାର କରିକି ଦିଅନ୍ତୁ। ଶିବଙ୍କର ପ୍ରିୟ ଫୁଲ ଭସ୍ମ ଲେପନ କରାଯାଇଥାଏ। ଆପଣ କିଛି ପାଉଁଶ କରିଦିଅନ୍ତୁ, କର୍ପୂର ଜାଳି କିମ୍ବା ଧୂପକାଠି କିଛି କାଠ ଜାଳିକି ପାଉଁଶରେ କରନ୍ତୁ, ଅଭିଷେକ କରନ୍ତୁ, ଚନ୍ଦନ ଅଭିଷେକ କରନ୍ତୁ, ପଇଡ଼ ଢାଳନ୍ତୁ, ଶିବଙ୍କୁ ଡମ୍ବରୁ ଅର୍ପଣ କରନ୍ତୁ, ସର୍ପ ଅର୍ପଣ କରନ୍ତୁ। ଯେଉଁମାନଙ୍କର କାଳସର୍ପ ଜାତକ, ଶ୍ରେଷ୍ଠ ଦିନ, ବହୁତ ବଡ଼ ଦିନ, ଏମିତି ପାଇବେନି, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବେ। ଆପଣ କାଳସର୍ପ ପୂଜା କରିପାରନ୍ତି। ଯେଉଁମାନେ ଆପଣ ଶିବ ତାଣ୍ଡବ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଆପଣ ସର୍ପସୂକ୍ତ ମଧ୍ୟ ପାଠ କରନ୍ତୁ। ଶିବଙ୍କ ପାଖରୁ ପୂଜାରୁ ଜଣାଯାଏ କେହି ଶତ୍ରୁ ନୁହେଁ କି କେହି ମିତ୍ର ନୁହେଁ, କାରଣ ଶିବଙ୍କ ପାଖରେ ସର୍ପ ହିଁ ଥାଆନ୍ତି। ଏଇ ସର୍ପର ମାନେ ହେଉଛି ସମୟ ହେଉଛି ଆଗକୁ ଚାଲିଥାଏ। ଏଣୁ କେହି ଦୁନିଆରେ ମିତ୍ର ଶତ୍ରୁ ନୁହନ୍ତି। ଶିବଙ୍କୁ ଡମ୍ବରୁ ବ୍ରହ୍ମା ଦେଇଥିଲେ। ଏଇ ବାଜିଲେ ଡମ୍ବରୁ ଯେତେବେଳେ ବାଜେ ପୃଥିବୀର ପରିବର୍ତ୍ତନ ହୁଏ। ଶିବ ତାଣ୍ଡବ କରନ୍ତି। ତାଣ୍ଡବ ପାଠ କଲେ ଯେଉଁମାନଙ୍କର ଅତି ଦୁଃଖ କଷ୍ଟରେ ଅଛନ୍ତି, ତାଣ୍ଡବ ପାଠ କରିକି ଆପଣ ସେଇ ତାଣ୍ଡବ ଆକାରରେ ଆପଣ ନାଚନ୍ତୁ, ଦେଖିବେ ଆପଣଙ୍କ ଭିତରେ ନେଗେଟିଭ୍ ଉର୍ଜା ବାହାରିଯିବ ଆଉ ପଜିଟିଭନେସ୍ ଆସିବ ଆପଣଙ୍କ ପାଖକୁ। ଏଣୁ ଶିବ ଭଗବାନଙ୍କୁ ବିଭିନ୍ନ ଫୁଲ ପତ୍ର, ଦୁତୁରା ଫୁଲ ପତ୍ର, ଗେଣ୍ଡୁ ଫୁଲ ଆପଣ ଦିଅନ୍ତୁ, ଦୁଦୁରା ଫଳ ଦିଅନ୍ତୁ। ଏଇ କାଳରାତ୍ରି ଶିବଙ୍କର ରାତ୍ରି ଥିବାରୁ ଓମ୍ ନମ ଶିବା ଯେଉଁମାନେ 1 ଲକ୍ଷ ଜପନ୍ତି ଦାରିଦ୍ର୍ୟ ଦୂର ହେଇଥାଏ। ଆଉ ଶିବଙ୍କର ଗାୟତ୍ରୀ ପାଠ କରି ମଧ୍ୟ ଜଳ ବି ଅର୍ପଣ କରନ୍ତୁ, ଇଏ ବହୁତ ଶୁଭ ଫଳ ହେବ। ପ୍ରତି ରାଶିଙ୍କ ବିଷୟରେ ମୁଁ ମଧ୍ୟ କହିବି, କେଉଁ ରାଶିର ବ୍ୟକ୍ତି କେଉଁ ଜ୍ୟୋତିର୍ଲିଙ୍ଗକୁ ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ସେ ଆପଣ ନମ ଶିବାୟ ଜପ ସହିତ ଆପଣ ଯେଉଁମାନଙ୍କର ମେଷ ରାଶି ଅଛି, ଆପଣ ଓଁ କାରେଶ୍ୱରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ବୃଷ ରାଶି, ଆପଣ ଓଁ ସୋମନାଥାୟ ନମଃ ଜପ କରନ୍ତୁ। ଯେଉଁମାନଙ୍କର ମିଥୁନ ରାଶି, ଓଙ୍କାର ନାଥାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଓଁ ରାମେଶ୍ୱରାୟ ନମଃ ଜପ କରନ୍ତୁ। ସିଂହ ରାଶି, ମହାକାଳେଶ୍ୱରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣ ତ୍ରୟମ୍ବକେଶ୍ୱରାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଯେଉଁମାନଙ୍କର ବିଛା ରାଶି, ଓଁ ନାଗେଶ୍ୱରାୟ ନମ ଏହି ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ଧନୁ ରାଶି ଅଛି, ଓଁ ଭୀମଶଙ୍କରାୟ ନମ ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ମକର ରାଶି, ବିଶ୍ୱନାଥାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ସୋମନାଥାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ମୀନ ରାଶି, ମହାକାଳେଶ୍ୱରାୟ ମନ୍ତ୍ର ହିଁ ଆପଣ ଜପ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ତା ସହିତ ଆପଣ ଶିବ ଭଗବାନଙ୍କର ପୂଜାକୁ ଭକ୍ତିରେ ଶ୍ରଦ୍ଧାରେ ପୂଜା କରନ୍ତୁ। ଶିବ ଭଗବାନଙ୍କର ଅନେକ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଶିବ ଭଗବାନଙ୍କର କୃପା ସମସ୍ତ ବ୍ୟକ୍ତି କରିବା ବହୁତ ଜରୁରୀ। ଶିବ ଭଗବାନଙ୍କର, ଭୋଲେ ଶଙ୍କର କୃପା କଲେ ଅନେକ ଦୁଃଖ ଦାରିଦ୍ର୍ୟ ଦୂର ହୋଇଥାଏ। ଶିବଙ୍କର ମହିମା ଅପାର ମହିମା। ଆପଣ ଶିବ ଭଗବାନଙ୍କର ପୂଜା କରନ୍ତୁ ଶ୍ରଦ୍ଧା ଭକ୍ତିରେ। ଶିବରାତ୍ର ଜାଗର ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କୁ ବହୁତ ଖୁସି ମିଳୁ। ଜୟ ଭୋଲେନାଥ କି ଜୟ।